ସିଂ କଟ୍ କଲା, କେନ୍ତା ହେଲା ପିଲା ବୋଇଲା।
ହଁ।
ବୁଝିଲୁ?
ହଁ।
ଏନ୍ତା ଗୁଟେ ମେଢ଼ି ସିଂହେ ଯଦି ହୀରା, ଲୁହା ପଥର ସବୁ ପାନ ଫଟେଇ ଦେବା।
ହଁ, ହଁ।
କିନ୍ତୁ ମେଢ଼ି ସିଂ ପହିଲେ ହୀରା ଗୁଣ୍ଡ ହେଇଗଲା।
ହଁ।
ବୁଝିଲୁ? ହେନ୍ତା ଆଜ୍ଞା ମାନଙ୍କର ସାଙ୍ଗେ ଆମେ କାଣା ଜାନିଛୁ ଅଧିକା?
ହଁ।
ଯାହା କିଛି ଜାନିଛୁ, ବାଦ୍ୟ ଆକାରରେ ବଜାମା, ପଦ ଆକାରରେ କହମା।
ହଁ। ହଁ। ହଁ।
ବୁଝିଲୁ କି ନି?
ହଁ।
ଏ ବିଲେ, କାଁ ବୋଲୁଛେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ବାବୁ, ତମ ହସ୍ତ ସୁଧି ବଜାବ। ତୁଇ କାଁ ହେଲା ନାଇଁ ବଜାଲୁ ବୋ? ଏ ମୁର୍କୁଳୁ, ତୁଇ ବଜେଇଥିତୁ କି ନି? ତୋର ତ ହସ୍ତ ପହିଲା ଅଶୁଦ୍ଧ ଅଛି, ତୁଇ କାଁ ନାଇଁ ବଜାଲୁ? ହେଟା କିଏ ନାଇଁ ଜାନିବ? ହସ୍ତ ସୁଧି ବଜାବ ବୋଲି।
ପହଲା ଚିନ୍ତା କରବ ଭଞ୍ଜା।
ତୋର ମନେ ମନେ ହଁ, ତୋର ମନେ ମନେ ଦେବି ମୁଇଁ ବାଦ୍ୟ, ହେଟା ନାଇଁ ହେଇପାରେ।
ଦାଗ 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 ଦାଗ।
କାଣା ହଉଛୁ ରେ? ସେଲାନ ଲାଗିଯିବା ଜାଣିଛୁ ତ। ଓମ୍ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳಂ ସର୍ବାଧିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି, ସଦ୍ଗୁରୁତଂ ନମାମି, ନମାମି। ଏ ବାବୁ, ଇଏ ପାଣି ମାତ୍ରେ ଯାଇଛେ, ଇତେ ପାଣି ମାତ୍ରେ ପକାମା। ପାଣି କହିଲେ ଆଜ୍ଞା ହସ୍ତ ପରିଷ୍କାର ହେବାର କଥା। ଆମେ ଗୋଟେ ଛୋଟିଆ କଳାକାର, ଯାହା କିଛି ଜାଣିଛୁ ଗୁରୁଙ୍କ ଦୟାରୁ ବଜାଇ ଚାଲମା। ସେ ମୋର ଭାଇ ବୋଲତେ କାହିଁକି ହସ୍ତ ସୁଧି ଫେର ବି ଟିକେ ଅଙ୍ଖ ଦେଖାଇ ଦଉଛନ୍ତି।
ଦେଖେଇ ଦିଅ।
କିଡ଼ମ କିଡ଼ମ ତାରି କିଡ଼ମ ଦକ୍ଷ ହସ୍ତ ଚମ୍ପକମ ଧିନମ ଧିନମ ଧ୍ରିମିକ ଧ୍ରିମିଖଟ ବାମ ହସ୍ତେ ଗଦାଦୋ, ବାମ ହସ୍ତେ ଗଦାଦୋ।
ହଁ। ହଁ।
ଇତେ ତଲା ଚିହ୍ନ ଅଛି, ଟିକେ କହିବୁ ତ?
ହଁ।
ତୋର ପହିଲା ଆଙ୍ଟି ଛାଟ କର, ଏନ୍ତା ଏନ୍ତା କରି କାଣା ବୁଝୁଛୁ?
ହଁ।
ବାମନାରେ ଉସ୍ତାଦ ନାଇଁ ହୋ, ଖାଲି ବାମନେ ବସଲେ।
ହଁ। ପହିଲା କେନେ ତି ବାଜବା, କେନ୍ତି ତା ବାଜବା, ହେଟା ଚିନ୍ତା କର ପହିଲା।
ହଁ।
ଶ୍ଲୋକ ବଜାବୁ।
ହଁ।
ଆସୁ।
ଓಂ ଓಂ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି
ହଁ। ହଁ।
ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ
ହଁ।
ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧିସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି ନମାମି ନମାମି।
ହଁ। ନମାମି।
ଇନ ଗୋଟେ ଚଟନି ବାଦ୍ୟ ଦେଇଦମା, କେନ୍ତା ବତରା ଆଇବା?
କେନ୍ତା ବତରା?
ଏ ବିଲେ, ଗୋଟେ ଆନ୍ଧ୍ରା ଚଟନି ଆସବା, କେନ୍ତା ବତରା? ତିଡ଼ି ତା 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 ତ୍ରିଗି ତା ତା ତାଛୋ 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 ରିଗି ଲାଗିନା ଦିନ ତାଛୋ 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 ରିଗି ଲାଗିନା ଦିନ ତାଛୋ ଧାଡ଼ି ତାଗିଡ଼ି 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 ଧେଡ଼ି ତାଗିଡ଼ି ଧେଡ଼ି ତାଗିଡ଼ି ଧେଗ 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 ଦିନ ତାଛୋ ତାଛୋ ତାଛୋ।
ଦିନ
ମୁଡ଼
ବଜେଇ ଦେଖ, ବଜେଇ ଦେଖ, ହସୁଛନ୍। ହଁ, ହେଇଗଲି।
ଦେଖ।
ହଁ।
ତିଡ଼ି ତା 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 ତା।
ଜାଡା ଗିଡି ଜାଡା ଗିଡି ଜାଡା ଗିଡି ଜାଙ୍ଗ ନାଟୁ ନାକ ନାଟୁ ଝାଙ୍ଗ ନାଟୁ।
ଆସୁ।
ନାଟୁ।
ହଁ ହଁ।
ବଜାମା ନାଇଁ?
ହଁ।
ସବୁ ବାଜା।
ଏ ବିଲେ।
बोल सियावर रामचंद्र की। ଆଜ୍ଞା ମାନେ କହିଛନ୍ ବାବୁ, କିଛି ମନୋରଞ୍ଜନ ରଖିଛନ୍।
ଆଚ୍ଛା, ଆଚ୍ଛା।
ତ ଦୁଇ ତିନିଟା ଭାଇ ମତେ 2-4 ଟଙ୍କା ଦେଇକିରି କହିଲେ ନା, କିଛି ମନୋରଞ୍ଜନ କର।
ମନୋରଞ୍ଜନ ଛାଡ଼ ଗୁଟା।
ରଙ୍ଗ ଢଙ୍ଗ ଦୁନିଆ ବସେ, ଘାସକେ ରସେ ଗାଈ, ହରି ନାମ କେ ଭକତ ରସେ, ଛୁଆକେ ରସେ ମାଇ।
ହଁ, ହଁ, ହଁ। ଗାଈ। ହଁ, ହଁ। ମାଇ।
ଏଟା ରଙ୍ଗ ଢଙ୍ଗ ଦୁନିଆ ବାବୁ।
ହଁ,
ଏ ପିଲେ, ମାନେ ଆରେ ଗୋପପୁର ଛାଡ଼ି ତୁଇ ଗଲୁ ରେ ମଥୁରା। ଚାରି ଦିନ କଣ୍ଠ ଦେଇ ଗଲୁ ଟିଆ ଦେଇ। ଆରେ କାହାର ମନେ ପଡ଼ି ତୁଇ ଦେଲୁ ପାସେରି।
ଆଚ୍ଛା, ଆଚ୍ଛା।
ଏ ପିଲେ, ତୋର ଲାଗି।
ତାର ଲାଗି ମୁଇଁ ହେଲି ବଦନାମ।
ହଁ।
କୃଷ୍ଣ କହ୍ନୈୟା। ଓଏ!
କିଏ ଗାଇছে?
ହଁ।
ହଁ, ଶାନ୍ତନୁ ଗାଇছে।
ହଁ।
ହଁ, ଏ ପିଲେ, ତୋର ଲାଗି ମୁଇଁ ମଲି ନ ଝୁରି ରେ।
ଗାଇବୁ ତ କହ ଭାଇ।
ବଇଁଶୀ ଧାରୀ।
ତୋର ଲାଗି ତ ମଲି ନ ଝୁରି, ମୋର ବଇଁଶୀ ଧାରୀ।
ବଂଶୀ ସତେ ସତେ ଲଡ଼ା ପକେଇଦେଲା ନା କୃଷ୍ଣ। ଭାଇ, ତମର କବି କିଏ ହୋ? ଓ ଗୁରୁ, ଗୀତରେ ଗ।
ଇଆଡ଼େ ଦେଖ।
ମନ ଭଲ ଲାଗବା କଥା।
ହଁ।
ଏ ଲା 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 ଲା। ଗୋପପୁର ଛାଡ଼ି ତୁଇ। କେନ୍ତା ଲାଗୁଛେ?
ଦେ, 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 ଆ କହୁଛେ, ଆ କହୁଛେ, ଦେଖ ଭାଇ। ଏନ୍ତା ଆ କରବୁ।
ଏନ୍ତା ହେସି।
ଶୁଖି ଯିବା ମାଛି।
ଦିନେ ଦିନେ ଏନ୍ତା ହେସି।
ହଁ, ହଁ, ହଁ।
ଏ ପିଲେ, ତୋର ଲାଗି ମୁଇଁ ମଲି ନ ଝୁରି, ବଇଁଶୀ ଧାରୀ। ଚାରି ଦିନ କଣ୍ଟ ଦେଇ, ଗଲୁ ଦଗା ଦେଇ।
ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର ଭୁଲ ପଡ଼ି ତୁଇ ଦେଲୁ ରେ ପାସୋରି। ମୋର ଭାଇ ଦୁଇ ଚାରିଟା ପ୍ରଶ୍ନ ପଚାରିଲେ ବାବୁ।
ଆଚ୍ଛା, ଆଚ୍ଛା। ହଁ, ହଁ।
ହଁ, ଯେନ୍ ପରେ ରାଧା ଭାବ କ୍ରାନ୍ତି ସରୋଭା।
ହଁ, ହଁ। ଆଚ୍ଛା, ଆଚ୍ଛା।
ଆର୍ ତିନିଟା ଅଭିଳାଷ କାଣା କାଣା ବୋଲୁଥିଲେ।
ହଁ, ହଁ।
ମୋର ଭାଇ, ଏଟା କହିଲି ପରେ ଅନ୍ତରରେ କଳା ବାହ୍ୟେ ହେଲି ଧଳା, ରାଧା ଲାଗି ଏଇ ବେଶ।
ବେଶ।
ଯଦି ରାଧା ମୁଇଁ ଅଙ୍ଗ ନ ଛୁଇଁବି, ନ ପାଇବି କୃଷ୍ଣ ରସ।
ହଁ,
ରାଧା ପ୍ରେମ, ରାଧା ପ୍ରେମ ଜର ଜର, ତେଣୁ କରି ମୁହିଁ ଗୋପର କହ୍ନାଇ ହେଲି ଗୌର ଅବତାର।
ହଁ। ଅବତାର।
ତିନିଟା ଅଭିଳାଷ ତାର ପୂରଣ ହେଇଯାଇଥିଲା।
ହଁ।
ସେଥିର୍ ଲାଗି କାଳା ଚାନ୍ଦ ଏଇ କଳି ଯୁଗରେ ବାବୁ, ଗୌରଚନ୍ଦ୍ର ରୂପରେ ବାବୁ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା, ଆଚ୍ଛା। ହଁ, ହଁ।
ହଁ, ମୁଁ ପଚାରିଥିଲି ମୋର ଭାଇକେ ଯେ ଜଗନ୍ନାଥ ମିଶ୍ରଙ୍କର ପିତା ଉପେନ୍ଦ୍ର ମିଶ୍ର, ତାଙ୍କର ସ୍ତ୍ରୀ ନା କାଣା?
ଆଚ୍ଛା, ଆଚ୍ଛା। ହଁ, ହଁ।
ଏଟା।
ଆମରଟା ଏନ୍ତା କରିଦେବୁ। ଏଟା ଗୋଟେ ସମୟ ନା ହୋ।
ହଁ। ଏ
ଏଟା